ପଶୁ ସମ୍ପଦ ବି ହେଉଛି ଏକ ବହୁତ ବି ବଡ଼ ସମ୍ପଦ। ପଶୁକୁ ଗାଁ ଗଣ୍ଡାରେ ସବୁ ଏବେ ବି ସୁଦ୍ଧା ପଶୁକୁ ପାଳନ କରୁଛନ୍ତି କ୍ଷୀର ପାଇଁକି। ପଶୁକୁ ମଧ୍ୟ ଗୋମାତା ରୂପରେ ମଧ୍ୟ ପୂଜା ବି କରୁଛନ୍ତି। ଆଉ ବହୁତ ଲୋକଙ୍କର ବିଶ୍ୱାସ ଅଛି ଯେ ପଶୁ ହେଉଛନ୍ତି, କୁକୁର ବି ହେଇପାରିବ, ଛେଳି ବି ହେଇପାରିବ, ମେଣ୍ଢା ହେଇପାରିବ, ଗାଈ ହେଇପାରିବ, ହାତୀ ହେଇପାରିବ, ଜଙ୍ଗଲର ବାଘ, ଯେତେ ପ୍ରକାର ପଶୁ ଅଛନ୍ତି। ବାଘ ବି ପୋଷା ବି ଯାଉଛି, ଚିଡ଼ିଆଖାନାରେ ରହୁଛି, ତାର ବି କେୟାର ନିଆ ହେଉଛି। ସବୁ ଆନିମାଲ ହେଉଛନ୍ତି ଯିଏକି ଗୋଟିଏ ବ୍ୟକ୍ତି କେତେ ଯୋନି ଦେଇକି ଆସିଥାଏ, ସେ ବି କେଉଁ ଲାଇଫରେ ବି ପଶୁ ହେଇଥାଏ, ବାଘ ହେଇପାରେ, ମାଙ୍କଡ଼ ହେଇପାରେ, କୁକୁର ହେଇପାରେ, କିଛି ବି ହେଇପାରେ। ଆଉ ଗୋଟେ ବ୍ୟକ୍ତି ବି କୁହାଯାଏ, ଶାସ୍ତ୍ରରେ ବି ଅଛି, ଯଦି କୁକର୍ମ କରେ କୁକୁର ହେଇକି ବି ଜନ୍ମ ହେଇଥାଏ। ତେଣୁ ପଶୁ ହେଉଛନ୍ତି ମଣିଷଙ୍କର ପାଖାପାଖି ପ୍ରାଣୀ। ମଣିଷ ବି ଗୋଟେ ଆନିମାଲ, କିନ୍ତୁ କୁକୁର ପଶୁମାନେ ମଧ୍ୟ ସେ ବି ଏକ ଆନିମାଲ, ଯେଉଁଟାକି ତାଙ୍କର ଏକ୍ସପ୍ରେସ୍ କରିପାରନ୍ତି, ଟିକେ ଡେଭଲପ୍ ଅଛନ୍ତି। ବହୁତ ପଶୁ ଅଛନ୍ତି ଯେଉଁମାନେ ଟିକେ ଲୋର କହିପାରନ୍ତିନି, କିନ୍ତୁ ସେମାନେ ମଧ୍ୟ ବୁଝି ବି ପାରନ୍ତି। ଯେଉଁ ପାଳିତ ପଶୁ ରଖନ୍ତି ସେମାନେ ବି ଆପଣଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ବୁଝିପାରନ୍ତି। କିନ୍ତୁ ପଶୁକୁ ସମ୍ପଦ ଭାବନ୍ତି ଗାଁ ଗଣ୍ଡାରେ, ତାକୁ ବହୁତ ବଡ଼ ଭାବନ୍ତି, ତାକୁ ମଧ୍ୟ ବିକିକି ଲୋକ ବି ଚଳୁଛନ୍ତି। କିନ୍ତୁ ସହରରେ ପଶୁକୁ ବି ପାଳୁଛନ୍ତି ବି, କେୟାର ନେଉଛନ୍ତି, ତାଙ୍କ ଘରେ ରଖୁଛନ୍ତି, ଯେଉଁ ପାଳିତ ପଶୁ ସବୁ କଷ୍ଟଲି ଆନିମାଲକୁ ରଖୁଛନ୍ତି, ତାକୁ ବି ସେମାନଙ୍କ ପାଇଁକି ବି ଗୋଟେ ଧନ ବା ରତ୍ନ ବା ସେମାନଙ୍କୁ ବି ସେମିତି ଇମୋସନାଲ୍ ଆଟାଚ୍ ହେଇଯାଆନ୍ତି। ଏଣୁ ପଶୁକୁ କୁହାଯାଏ ସମ୍ପଦ ବା ସମ୍ପତ୍ତି, ଇଏ ବି ଗୋଟେ ଧନ ବି, ରତ୍ନ ବି ଇଏ ହେବ। ତେଣୁ ପଶୁକୁ ଯେଉଁମାନେ ଭଲ ପାଆନ୍ତି, ଆନିମାଲ ଲଭର୍ସ ମାନେ, ସେମାନେ ସେଇ ଲେବୁଲର ଭାବିଥାନ୍ତି। ତେଣୁ ଏ ସମ୍ପଦ ବୃଦ୍ଧି ହେବା ଦରକାର। ଆଗେ ମୁନି ଋଷିମାନେ ମଧ୍ୟ ବହୁତ ଗାଈ ରଖୁଥିଲେ, ଗାଈକୁ ସ୍ନେହରେ ରଖୁଥିଲେ ଆଉ ଗୋ ସେବା କରୁଥିଲେ, ବହୁତ ପୁଣ୍ୟ ମିଳୁଥିଲା। ସହସ୍ର ଗୋକୁ ଦାନ କଲେ ସେ ମହାପୁଣ୍ୟ ହୁଏ। ଆଉ ଆଶ୍ରମ ଋଷିମାନେ ଆଶ୍ରମରେ ରହୁଥିଲେ, ଜଙ୍ଗଲରେ ରହୁଥିଲେ, ବହୁତ ଗାଈ ଗୋରୁ ଛେଳି ମେଣ୍ଢା ଏସବୁ ରଖୁଥିଲେ। କିନ୍ତୁ ଏସବୁ ଯେତେ ପଶୁ ଅଛନ୍ତି, ସବୁ ପଶୁର ଦେବତା ହେଉଛନ୍ତି ମହାଦେବ। ତାଙ୍କ ନାଁ ହେଉଛି ପଶୁପତିନାଥ। ପଶୁପତିନାଥଙ୍କୁ ପୂଜା କଲେ ପଶୁ ସମ୍ପଦ ସୁଖ ମିଳିଥାଏ। ଆଉ ଯେଉଁମାନେ ପଶୁଙ୍କୁ ହାନି କରିଛନ୍ତି, ମାରିଛନ୍ତି, କଷ୍ଟ ଦେଇଛନ୍ତି, ଆପଣ ପଶୁପତିନାଥଙ୍କୁ କ୍ଷମା ମାଗିକି ପ୍ରାର୍ଥନା କରିକି ପୂଜା ବି କରିବେ। ଓଁ ପଶୁପତିନାଥାୟ ନମଃ। ପଶୁପତି ମହାଦେବଙ୍କୁ ମଧ୍ୟ ଦର୍ଶନ କରିପାରିବେ, ନେପାଳରେ ବି ଯିଏ ଅଛନ୍ତି। ଆପଣ ପଶୁପତିନାଥ ଯିଏ ହେଉଛନ୍ତି ମହାଦେବ, ମହାଦେବଙ୍କ ପାଖରେ ତାଙ୍କର ପରିବାରରେ ସବୁ ପଶୁମାନେ ହିଁ ତାଙ୍କର ବାହନ। ତେଣୁ ଯେଉଁମାନେ ଶିବ ଭକ୍ତ, ପ୍ରକୃତରେ ଯେଉଁମାନେ ଭକ୍ତ, ପଶୁମାନଙ୍କୁ ହାନି କରିବେ ନାହିଁ, ଦଣ୍ଡ ଦେବେ ନାହିଁ, କଷ୍ଟ ଦେବେ ନାହିଁ, ସେବା କରିବେ। ଆମ ଧର୍ମରେ ଅଛି ଜୀବେ ଦୟା। ଯେଉଁମାନେ ଜୀବମାନଙ୍କୁ ଦୟା ଦେଖାନ୍ତି, କାରଣ ଜୀବ ଭିତରେ ଯେଉଁ ଆତ୍ମା ଅଛି, ଆମ ଭିତରେ ବି ସେଇ ଆତ୍ମା ଅଛି, ପରମାତ୍ମାର ଅଂଶ ସବୁ ଅଛନ୍ତି, ସବୁ ଜୀବରେ ଅଛନ୍ତି। ତେଣୁ ପଶୁଙ୍କ ଭିତରେ ଯେଉଁ ଆତ୍ମା, ପରମାତ୍ମା ଠାରୁ ଯେଉଁ ଆତ୍ମା ଅଛି, ସେଇ ଆତ୍ମାର କିଛି ଅଂଶ ଆମ ଭିତରେ ଅଛି। ସେଥିପାଇଁ କି ସେମାନେ ପଢ଼ିପାରନ୍ତି, ଜାଣିପାରନ୍ତି, ବୁଝିପାରନ୍ତି, ମନୁଷ୍ୟକୁ ଜଗିକି ରୁହନ୍ତି। ବୁଲା କୁକୁରଟି ହେଲେ ବି ଦୁଆର ମୁହଁରେ ଜଗିକି ରହିଥାଏ, ତାର ମାଲିକର କିଛି ଅସୁବିଧା ହେଲେ ସେ ଜାଣିପାରେ, ଆଗରୁ ଭୁକିକି ଚିଲାଏ, ମାଲିକ ଦେଖେ କାଳେ କିଏ ଲୋକ ଆସିଛନ୍ତି, ଚୋର ଆସିଛନ୍ତି, ଆଲର୍ଟ କରେଇଦିଏ। କେତେ ନିସ୍ୱାର୍ଥପର ସେବା କରେ। ଏଣୁ ମନୁଷ୍ୟ ବି ସେଲଫିସ୍ ନ ହେଇକି ତାଙ୍କୁ ଯଦି ସେବା କରିବେ, ଦୟା କରିବେ, ତାଙ୍କୁ ବି ଖାଇବାକୁ ଦେବେ। ଯଦି ଗୋଟେ ପଶୁ ଉପାସରେ ଭୋକରେ ରହିଯାଏ, ଆପଣଙ୍କର କେତୁ ଖରାପ ହେଇଯିବେ ଜାତକରେ। ଆପଣ ରାହୁ କେତୁଙ୍କର ପ୍ରତିକାର ଚାହୁଁଛନ୍ତି ଯଦି, ପଶୁମାନଙ୍କୁ ଦୟା କରିବେ, ହେଲ୍ପ କରିବେ, ଆଉ ତାଙ୍କୁ ନିଜ ଖାଦ୍ୟର ରୋଜଗାରରୁ କିଛି ଅଂଶ ପଶୁମାନଙ୍କୁ ଦେବେ। ଯଦି ପଶୁ ସମ୍ପଦ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ନ ରଖନ୍ତୁ ବି କିଛି, ଘରେ ନ ପାଳିତ କିଛି ପଶୁ ନ ରଖନ୍ତୁ, ଯିଏ ବି ଦେଖୁଛନ୍ତି ରେଗୁଲାର ବେସିସ୍ରେ କିଛି ନା କିଛି ପଶୁମାନଙ୍କୁ ଯଦି ଆପଣ ସେବା କରିବେ, ମହାଦେବଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଆପଣଙ୍କର ଜାତକରେ ରାହୁ କେତୁ ଯଦି ଭଲରେ ନାହାନ୍ତି, ତାଙ୍କର ପ୍ରତିକାର ବି ମିଳିଯିବ। ଆଉ ବହୁତ ପଶୁ ଅଛନ୍ତି, କିଛି ଆମର ଜୋଡ଼ିକ୍ ସାଇନ୍ରେ ମଧ୍ୟ ଅଛି, ଆମର ରାଶିର ନକ୍ଷତ୍ର, ରାଶିର ଯେଉଁ ସିମ୍ବଲ ମଧ୍ୟ ଅଛି, ପଶୁ ବି ଅଛନ୍ତି। ଆଉ ଯେଉଁମାନଙ୍କର ଯେଉଁ ପଶୁ ମିଳିଛି, ସେଇ ପଶୁଙ୍କୁ କେବେ ଖାଇବେ ନାହିଁ, ଆଉ ସେ ପଶୁଙ୍କୁ ସେବା ବି କରିବେ, ଯେଉଁଟାକି ଆପଣଙ୍କର ସୋଲର ଗ୍ରୋଥ୍ ହେବ। ଆପଣଙ୍କର ଘରେ ଯଦି ଅନର୍ଥ ହେଉଛି, କଳି ଝଗଡ଼ା ହେଉଛି, ପ୍ରତିଦିନ ସକାଳୁ ଟିକେ ଗଙ୍ଗା ଜଳ ଚାରିଆଡ଼ ଛିଡ଼କି ଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।